ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, 15 ଜୁନ୍ ପରେ ଦେଶରେ ପୁଣି ହେବ କି ସମ୍ପୂର୍ଣ୍ଣ ଲକଡାଉନ? ଜାଣନ୍ତୁ ଭାଇରାଲ ହେଉଥିବା ମେସେଜର ସତ କ'ଣ। କରୋନା ମହାମାରୀ ମୁକାବିଲା ପାଇଁ ଦେଶରେ ଚାରୋଟି ପର୍ଯ୍ୟାୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଜୁନ୍ 1ରୁ ଅନଲକ୍ 1 ଘୋଷଣା କରିଥିଲେ କେନ୍ଦ୍ର ସରକାର। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଅନଲକ୍ 1ରେ ଲକଡାଉନର ଅନେକ କଟକଣାକୁ କୋହଳ କରାଯାଇଥିଲା। କିନ୍ତୁ ଦେଶରେ ଅନଲକ୍ 1 ଲାଗୁ ହେବା ପରେ କରୋନା ସଂକ୍ରମଣ ପୂର୍ବାପେକ୍ଷା ଅଧିକ ବଢ଼ିଛି। ଆଉ ଏଭଳି ସମୟରେ ସୋସିଆଲ ମିଡିଆରେ ପୁଣି ଥରେ ଲକଡାଉନକୁ ନେଇ ଏକ ଖବର ଜୋରଦାର ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମେସେଜରେ କୁହାଯାଇଛି ଯେ ଦେଶରେ ପୁନର୍ବାର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇପାରେ। ଏକ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମର ଲୋଗୋ ଥିବା ଏକ ମେସେଜ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୁଣି ଥରେ ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ ବୋଲି କୁହାଯାଇଛି। ଆଉ ଏହି ମେସେଜ ଭାଇରାଲ ହେବା ପରେ ଲୋକଙ୍କର ଚିନ୍ତା ବଢ଼ିଯାଇଛି। କିନ୍ତୁ ଏହି ମେସେଜର ସତ୍ୟତା ଉପରୁ ପରଦା ଉଠାଇଛି PIB fact check. Fake news viral କରୁଥିବା ବ୍ୟକ୍ତି ଏଥିପ୍ରତି ସାବଧାନ ରୁହନ୍ତୁ ବୋଲି କୁହାଯାଇଛି। ଏଭଳି ମିଥ୍ୟା ମେସେଜ ଭାଇରାଲ କରିବା ଆଇନତଃ ଅପରାଧ ଅଟେ। ଏଭଳି ମେସେଜ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରି ଗିରଫ କରିପାରିବ ପୋଲିସ। ଏହା ପୂର୍ବରୁ ରାଜ୍ୟରେ ମଧ୍ୟ ସଟଡାଉନ ଅବଧି ବୃଦ୍ଧି ହେବା ନେଇ ସୋସିଆଲ ମିଡିଆରେ ଖବର ଭାଇରାଲ ହୋଇଥିଲା। କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ଖଣ୍ଡନ କରିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୂର୍ବ ନିର୍ଦ୍ଧାରିତ 11 ଜିଲ୍ଲାରେ ଶନିବାର, ରବିବାର ସଟଡାଉନ ରହିବ, ତେଣୁ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ କହିଥିଲେ ପ୍ରଦୀପ। ଏପରିକି ଅଯଥାରେ ଲୋକେ ଭୟଭୀତ ନ ହୋଇ କୌଣସି ଜିନିଷପତ୍ର କିଣନ୍ତୁ ନାହିଁ ବୋଲି ଟ୍ୱିଟ୍ କରି ଅନୁରୋଧ କରିଥିଲେ ପ୍ରଦୀପ। ଦେଖିବା ପରବର୍ତ୍ତୀ ଖବର। ଜୀବନ ଆଗ, ରଜ ପଛ। ଗଞ୍ଜାମରେ ରଜ ଦୋଳି, ମେଳା ମହୋତ୍ସବରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଜୁନ୍ 16 ଯାଏଁ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ କେବଳ ଖୋଲିବ ଅତ୍ୟାବଶ୍ୟକ ସାମଗ୍ରୀ ଓ ଲୁଗା ଦୋକାନ। ଖୋର୍ଦ୍ଧାରେ ଏକାଠି ରଜ ପାଳନ ମନା। କରୋନା ପାଇଁ ରଜ ଉପରେ କଟକଣା। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପର୍ବ ପାଳନ ଉପରେ କଟକଣା ଲଗାଇଛି ପ୍ରଶାସନ। କେନ୍ଦୁଝର ପରେ ଆଜି ଗଞ୍ଜାମ ଓ ଖୋର୍ଦ୍ଧାରେ କଟକଣା ଲଗାଇଛି। ଗଞ୍ଜାମରେ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି କଟକଣା ଲଗାଯାଇଛି। ଏହି ସମୟରେ ଦୋଳି ଖେଳ, ମେଳା, ମହୋତ୍ସବ ଓ ଭୋଜିଭାତ କରାଯାଇପାରିବ ନାହିଁ। ତେବେ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଦୋକାନ ସହ ଲୁଗା ଦୋକାନ ଓ ଷ୍ଟେସନାରୀ ଦୋକାନଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଅନ୍ୟ ସମସ୍ତ ଦୋକାନ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ଖୋର୍ଦ୍ଧାରେ ରଜ ପାଳନ ଉପରେ କଟକଣା ଜାରି କରାଯାଇଛି। ବାହାରେ ଭିଡ଼ କମାଇବା ଉପରେ କଟକଣା ଲଗାଇଛି ପ୍ରଶାସନ। ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରାଯାଇଛି। ଏକାଠି ରଜ ପାଳନକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଗୋଟିଏ ପଟେ କରୋନା ମହାମାରୀର ଡର ରହିଛି, କାରଣ ଭିଡ଼ ଭିତରେ କେହି ଆକ୍ରାନ୍ତ ବ୍ୟକ୍ତି ଥାଆନ୍ତି, ତେବେ ସଂକ୍ରମଣ ବ୍ୟାପିବାର ଆଶଙ୍କା ବି ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଏହି ବ୍ୟବସାୟୀଙ୍କ ଜୀବିକା ବି ବାଜିରେ ଲାଗିଛି। ଯେଉଁ ଅଧିକାରୀମାନେ ସ୍କ୍ୱାଡରେ ବୁଲି ବୁଲି ଦୋକାନ ବନ୍ଦ କରୁଛନ୍ତି କିମ୍ବା ଯେଉଁମାନେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କ ପାଇଁ ଏହା ଏକ ନିଷ୍ପତ୍ତି ମାତ୍ର। ତାଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହୁଏ ନାହିଁ। କିନ୍ତୁ ଯାହାର ଦୋକାନ ବନ୍ଦ ହେଉଛି, ସେମାନଙ୍କ ପେଟ ପାଟଣା ଉପରେ ତାଲା ଲାଗୁଛି। କିନ୍ତୁ ଆଉ କିଛି ବ୍ୟବସାୟୀଙ୍କ ମତ, ବର୍ତ୍ତମାନ ଆଉ କିଛି ବାଟ ହିଁ ନାହିଁ। ଦେଖିବା ପରବର୍ତ୍ତୀ ଖବର। ରଥଯାତ୍ରାରେ ସ୍ୱତନ୍ତ୍ର ମାସ୍କ ପିନ୍ଧିବେ ସେବାୟତ। ତିନି ରଥର ରଙ୍ଗ ଅନୁସାରେ ହେବ ମାସ୍କ। ବାନ୍ଧ ବସ୍ତ୍ରରେ ମାସ୍କ ତିଆରି କରିବ ବାୟନିକା। ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ। ଓଡ଼ିଶାର ପ୍ରସିଦ୍ଧ ବାନ୍ଧ ବସ୍ତ୍ରରେ ଏହି ସ୍ୱତନ୍ତ୍ର ମାସ୍କ ତିଆରି କରାଯିବ। ତିନି ରଥର ରଙ୍ଗ ଆଧାରରେ ତିନି ପ୍ରକାର ଡିଜାଇନର ମାସ୍କ ତିଆରି ହେବ। ନାଲି, ହଳଦିଆ, କଳା ନାଲି ଓ ସବୁଜ ନାଲି ରଙ୍ଗର ମାସ୍କ ତିଆରି କରିବାକୁ ବାୟନିକାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ସମୟରେ ସେବାୟତଙ୍କୁ 500 ମାସ୍କ ଯୋଗାଇବାକୁ ବାୟନିକାକୁ କୁହାଯାଇଛି। ଏପରିକି ହସ୍ତତନ୍ତ୍ର ବସ୍ତ୍ର ତିଆରି କରି ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ବାୟନିକା ମଧ୍ୟ ଶ୍ରୀମନ୍ଦିର ସେବାୟତଙ୍କୁ ଏହି ସେବା ଯୋଗାଇ ଦେବାକୁ ଆଗେଇ ଆସିଛି। ରଥଯାତ୍ରା ପୂର୍ବରୁ 500 ସ୍ୱତନ୍ତ୍ର ମାସ୍କ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ବୟନିକା ପକ୍ଷରୁ କୁହାଯାଇଛି। ଆଉ ଏଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି ବୟନିକା। ଦେଖିବା ପରବର୍ତ୍ତୀ ଖବର। ଆମେରିକାରୁ ଆସିବ ମୋଦିଙ୍କ ସୁରକ୍ଷା କବଚ। ଆକାଶପଥରେ ମିସାଇଲ ଆକ୍ରମଣକୁ କରିପାରିବ ପ୍ରତିହତ। ଟ୍ରମ୍ପଙ୍କ ଏୟାରଫୋର୍ସ ୱାନ୍ ଢାଞ୍ଚାରେ ନିର୍ମିତ ଏୟାର ଇଣ୍ଡିଆ ୱାନ୍। ଜାଣନ୍ତୁ ଏହି ବିମାନରେ କ'ଣ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଆମେରିକାରୁ ଭାରତ ଆସିବ ଏୟାର ଇଣ୍ଡିଆ ୱାନ୍। ଭିଭିଆଇପି ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଭାରତକୁ ଆସିବ 12,000 କୋଟି ଟଙ୍କାର ଏୟାର ଇଣ୍ଡିଆ ୱାନ୍ ବିମାନ। ଖାସ କରି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଭଳି ଭିଭିଆଇପି ବିଦେଶ ଗସ୍ତ ସମୟରେ ଏହି ବିମାନର ବ୍ୟବହାର କରାଯିବ, ଯାହାର ପ୍ରଥମ ଝଲକ ଏବେ ସାମ୍ନାକୁ ଆସିଛି। ଆମେରିକା ଆକାଶରେ ଏହି ବୋଇଂ 777-300ER ବିମାନ ଉଡ଼ୁଥିବାର ଫଟୋ ଦେଖିବାକୁ ମିଳିଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଭାରତକୁ ଏହିଭଳି ଦୁଇଟି ବିମାନ ଯୋଗାଇ ଦେବ ଆମେରିକା। ଏହି ଅତ୍ୟାଧୁନିକ ବିମାନରେ ଏଭଳି କିଛି ଉପକରଣ ବ୍ୟବହାର କରାଯାଇଛି, ଯାହାଦ୍ୱାରା ଆକାଶପଥରେ ଯେକୌଣସି କ୍ଷେପଣାସ୍ତ୍ର ଆକ୍ରମଣକୁ ପ୍ରତିହତ କରିପାରିବ air India one. Air India one ବିମାନଟି ପୁରା ଧଳା ରଙ୍ଗର ହୋଇଥିବା ବେଳେ ଏହାର ପଛ ପାର୍ଶ୍ୱରେ ଭାରତୀୟ ଜାତୀୟ ପତାକା ତିରଙ୍ଗାର ଚିତ୍ର ରହିଛି। ଏହାର ଉଭୟ ପାର୍ଶ୍ୱରେ ଇଂରାଜୀରେ ଇଣ୍ଡିଆ ଲେଖାଯାଇଥିବା ବେଳେ ହିନ୍ଦୀରେ ଭାରତ ଲେଖାଯାଇଛି। ଆମେରିକା କମ୍ପାନୀ ଦ୍ୱାରା ଏହି ବିମାନ ନିର୍ମାଣ କରାଯାଇଥିବା ବେଳେ ପାଖାପାଖି 1200 କୋଟି ଟଙ୍କା ଦେଇ ଏହାକୁ କିଣିଛି ଭାରତ। ଏହି ବିମାନଟି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏୟାରଫୋର୍ସ ୱାନ୍ ଭଳି ଢାଞ୍ଚାରେ ନିର୍ମିତ କରାଯାଇଛି, ଯାହା ଆକାଶପଥରେ ସମ୍ପୂର୍ଣ୍ଣ ଅଭେଦ୍ୟ ରହିବ। ଆକାଶପଥରେ ଯେକୌଣସି ଆକ୍ରମଣର ମୁକାବିଲା କରିବାରେ ସକ୍ଷମ ଏୟାର ଇଣ୍ଡିଆ ୱାନ୍। ଏୟାର ଇଣ୍ଡିଆ ୱାନ୍ରେ ଅଫିସ ରୁମ୍, ମିଟିଂ ରୁମ୍ ସହ ବିଭିନ୍ନ ପ୍ରକାର ଅତ୍ୟାଧୁନିକ କମ୍ୟୁନିକେସନ ବ୍ୟବସ୍ଥା ରହିଛି। ଜରୁରୀକାଳୀନ ମେଡିକାଲ ସେବା ପାଇଁ ବିମାନ ଭିତରେ ଦୁଇଟି ଭିନ୍ନ ଭିନ୍ନ ସେକ୍ସନ ରହିଛି। ଭିଭିଆଇଙ୍କ ସୁରକ୍ଷା ପାଇଁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ପ୍ରଣାଳୀ, ଆତ୍ମରକ୍ଷା କୋଠରୀ ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଲା, ଥରେ ଇନ୍ଧନ ଭରିଲେ ଏୟାର ଇଣ୍ଡିଆ ୱାନ୍ ଆମେରିକାରୁ ଭାରତ ପର୍ଯ୍ୟନ୍ତ ଉଡ଼ିପାରିବ। ଏବେ ଭାରତର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ବିଦେଶ ଯାତ୍ରା ପାଇଁ ବୋଇଂ 747 ବିମାନକୁ ବ୍ୟବହାର କରାଯାଉଛି। କିନ୍ତୁ ଆଗକୁ ଏୟାର ଇଣ୍ଡିଆ ୱାନ୍ରେ ବିଦେଶ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଏହି ବିମାନକୁ ବାୟୁସେନାର ପାଇଲଟମାନେ ଉଡ଼ାଇବେ। ଦେଖିବା ପରବର୍ତ୍ତୀ ଖବର। କେମିତି ହେବ ରଥଯାତ୍ରା? ସରକାରଙ୍କ ନିଷ୍ପତ୍ତି ପୂର୍ବରୁ ପ୍ରସ୍ତୁତି ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତଙ୍କ ସହ ନୀତି ପ୍ରଶାସନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିନା ଭକ୍ତରେ ସେବାୟତ ରଥ ଟାଣିବା ସମ୍ପର୍କରେ ଆଲୋଚନା। ସେପଟେ ଆଗେଇ ଚାଲିଛି ରଥ କାମ। ସରି ସରି ଆସୁଛି ମହାପ୍ରଭୁଙ୍କ ଅଣସର ନୀତି ଏବଂ ପାଖେଇ ପାଖେଇ ଆସୁଛି ରଥଯାତ୍ରା। ତେଣୁ କରୋନା କଟକଣା ଭିତରେ କିଭଳି ସୁରୁଖୁରୁରେ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା କରାଯାଇପାରିବ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ବୈଠକ। ଆଜି ପ୍ରଥମ ମହାନାୟକ, ପରେ ପୂଜାପଣ୍ଡା ଏବଂ ଶେଷରେ ପୁଷ୍ପାଳକ ସେବାୟତଙ୍କ ସହ ମନ୍ଦିର ପ୍ରଶାସନ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ସେବାୟତମାନଙ୍କ ସହ ମଧ୍ୟ ଏନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ଘଣ୍ଟୁଆ, ଦଇତାପତି, ପୁଷ୍ପାଳକ, ପୂଜାପଣ୍ଡା ସେବାୟତ ସମେତ ରଥଯାତ୍ରାରେ ନିୟୋଜିତ ହେଉଥିବା ସେବାୟତଙ୍କ ସଂଖ୍ୟା କେତେ କମ୍ କରାଯାଇପାରିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ପୁରୀରୁ ଭକ୍ତଙ୍କ ଆସିବା ଉପରେ କଟକଣା ରହୁଥିବାରୁ ବିନା ଭକ୍ତରେ ରଥଯାତ୍ରା କିଭଳି ହେବ ଏବଂ ରଥ ଟଣା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ସେବାୟତଙ୍କ ସହାୟତାରେ ରଥ ଟଣା ଯିବା ସମ୍ଭାବନାକୁ ନେଇ ମଧ୍ୟ ଏହି ଅବସରରେ ଆଲୋଚନା କରାଯାଇଛି। ଏହା ସହ ଭୋର 4:30ରୁ 5ଟା ମଧ୍ୟରେ ଶ୍ରୀଜୀଉଙ୍କ ପହଣ୍ଡି ଏବଂ ଦିନ 11ଟା ବେଳେ ରଥ ଟଣା ପାଇଁ ପ୍ରାରମ୍ଭିକ ନୀତି ପ୍ରସ୍ତାବ ଆସିଥିବା ଜଣାପଡ଼ିଛି। ଆଗାମୀ ଦିନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପରିଚାଳନା କମିଟି ସଦସ୍ୟ ତଥା ଛତିଶା ନିଯୋଗ ସଦସ୍ୟଙ୍କ ସହ ବୈଠକ ପରେ ରଥଯାତ୍ରା ନୀତି ନିର୍ଘଣ୍ଟ ଓ କାର୍ଯ୍ୟାବଳୀ ଚୂଡ଼ାନ୍ତ ହେବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଦେଶର ସବୁ ନାଗରିକଙ୍କୁ ମିଳିବ 7500 ଟଙ୍କାର ସହାୟତା ରାଶି। କେତେ ଗୁଜବ, କେତେ ସତ ଜାଣନ୍ତୁ। ଦେଶର ପ୍ରତ୍ୟେକ ନାଗରିକଙ୍କୁ 7500 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ନେଇ ହ୍ୱାଟ୍ସଆପ୍ରେ ଏକ ବାର୍ତ୍ତା ଘୁରି ବୁଲୁଛି। ଏହି ବାର୍ତ୍ତାରେ କେତେ ସତ୍ୟତା ଓ ଗୁଜବ ରହିଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ବାର୍ତ୍ତା ଏକ ଗୁଜବ ଅଟେ। ଏଥିରେ କୌଣସି ସତ୍ୟତା ନଥିବା ସୂଚନା ଦେଇଛି ପିଆଇବି ଫ୍ୟାକ୍ଟ ଚେକ୍। ସରକାରଙ୍କ ତରଫରୁ ଏପରି କୌଣସି ଘୋଷଣା କରାଯାଇନଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇଛି। ଏଭଳି କୌଣସି ତଥ୍ୟ ଅଥବା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପିଆଇବି ପକ୍ଷରୁ ସତର୍କ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଚୁମା ଦେଇ ଚିକିତ୍ସା କରୁଥିଲେ ବାବା, କରୋନା ନେଲା ଜୀବନ। ଚୁମା ଦେଇ ଚିକିତ୍ସା କରୁଥିଲେ ବାବା। ଯେକୌଣସି ବି ରୋଗ ହେଉ, ରୋଗୀଙ୍କ ହାତକୁ ଚୁମା ଦେଇ ବାବା ସବୁକିଛି ଠିକ୍ କରିଦେଉଥିଲେ। ଏଥିପାଇଁ ଦୂର ଦୂରାନ୍ତରୁ ବାବାଙ୍କ ପାଖରେ ଭିଡ଼ ଜମୁଥିଲା। ହେଲେ ବାବା ଏବେ କରୋନାରେ ପ୍ରାଣ ହରାଇଛନ୍ତି। ଖାଲି ନିଜେ କରୋନା ସଂକ୍ରମିତ ହୋଇନାହାନ୍ତି, ଆଉ 29 ଭକ୍ତଙ୍କୁ ମଧ୍ୟ ସଂକ୍ରମିତ କରିଛନ୍ତି। ମଧ୍ୟପ୍ରଦେଶ ରତଲାମର ନୟାପୁରର ଜଣେ ତାନ୍ତ୍ରିକ ଦୀର୍ଘ ଦିନ ହେବ ଝଡ଼ାଫୁଙ୍କା କରୁଥିଲେ। ଲୋକଙ୍କ ହାତକୁ ଚୁମ୍ବନ ଦେଇ ମନ୍ତ୍ର ଫୁଙ୍କୁଥିଲେ। ଏଥିସହ ରୋଗୀଙ୍କୁ ତାବିଜ ଦେଉଥିଲେ। ତେବେ ଗତ 4 ତାରିଖରେ ବାବାଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ଏହାପରେ ପ୍ରଶାସନିକ ତାନ୍ତ୍ରିକଙ୍କ ସଂସ୍ପର୍ଶରେ ଆସିଥିବା ଭକ୍ତଙ୍କୁ ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ସେମାନଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ 29 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ପ୍ରଶାସନ ଏବେ ପୁରା ଅଞ୍ଚଳକୁ ହଟସ୍ପଟ ଘୋଷଣା କରିଥିବା ସହ ତାନ୍ତ୍ରିକଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କୁ ଖୋଜୁଛି। ଦେଖିବା ପରବର୍ତ୍ତୀ ଖବର। ଲଗାତାର ଷଷ୍ଠ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଲଗାତାର ଷଷ୍ଠ ଦିନ ପାଇଁ ବୃଦ୍ଧି ପାଇଛି ତୈଳ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 57 ପଇସା ଓ 59 ପଇସା ବୃଦ୍ଧି ପାଇଛି। ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହୋଇଛି। ଲଗାତାର 82 ଦିନ ଦର ସ୍ଥିର ରହିବା ପରେ ରବିବାର ଦିନ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି କରାଯାଇଥିଲା। ଷଷ୍ଠ ଦିନ ଭିତରେ ପେଟ୍ରୋଲ ଦର 3 ଟଙ୍କା 31 ପଇସା ଓ ଡିଜେଲ ଦର 3 ଟଙ୍କା 42 ପଇସା ଲେଖାଏଁ ବୃଦ୍ଧି କରାଯାଇଥିବା ରିପୋର୍ଟରେ ପ୍ରକାଶ। ବର୍ଦ୍ଧିତ ଦର ସହ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 74 ଟଙ୍କା 57 ପଇସା ଛୁଇଁଥିବା ବେଳେ ଡିଜେଲ ଲିଟର ପିଛା 72 ଟଙ୍କା 81 ପଇସା ପହଞ୍ଚିଛି। କୋଲକାତାରେ ପେଟ୍ରୋଲ 76 ଟଙ୍କା 48 ପଇସା ଓ ଡିଜେଲ 68 ଟଙ୍କା 70 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ସର୍ବାଧିକ 81 ଟଙ୍କା 53 ପଇସା ଓ ଡିଜେଲ ଦର 71 ଟଙ୍କା 48 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 75 ଟଙ୍କା 7 ପଇସା ଓ 71 ଟଙ୍କା 10 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର। ଜୁନ୍ 17ରୁ ଖୋଲିବ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କଲେଜ। ଜୁନ୍ 17 ତାରିଖରୁ କାର୍ଯ୍ୟରେ ଯୋଗଦେବେ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କଲେଜର ଶିକ୍ଷକ, ଅଫିସର ତଥା ଅନ୍ୟ କର୍ମଚାରୀ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ କୋଭିଡ-19 ମୁକାବିଲା ପାଇଁ ଜାରି ହେଉଥିବା ଗାଇଡଲାଇନକୁ ମାନି ସମସ୍ତ କର୍ମଚାରୀ କାମ କରିବେ ବୋଲି ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା କେବେଠୁ ଆରମ୍ଭ ହେବ, ସେ ନେଇ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ଦେଶରେ ଲକଡାଉନ ଘୋଷଣା ହୋଇଥିବାରୁ କଲେଜଗୁଡ଼ିକୁ ବନ୍ଦ ରଖାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। 24 ଜିଲ୍ଲା ଛୁଇଁଲା ମୌସୁମୀ, 2 ଦିନ ବର୍ଷିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରବେଶ କରିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଛଅଟି ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ମୌସୁମୀ ଛୁଇଁଛି। ଆସନ୍ତା 48 ଘଣ୍ଟାରେ ରାଜ୍ୟର ଅବଶିଷ୍ଟ ଜିଲ୍ଲାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓ ଉପକୂଳ ଓଡ଼ିଶା ଭିତରେ ଥିବା ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହୋଇଛି। ଲଘୁଚାପ ଦକ୍ଷିଣରେ ମୁହାଁଇବା ସମ୍ଭାବନା ଥିବାରୁ ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡିରେ ସର୍ବାଧିକ 65 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ମାଲକାନଗିରିରେ 54, ଟିଟିଲାଗଡ଼ରେ 29, ଝାରସୁଗୁଡ଼ାରେ 27, ବାଲେଶ୍ୱରରେ 17, କଟକ ଓ ଅନୁଗୁଳରେ 12 ମିଲିମିଟର ବର୍ଷା ହୋଇଛି। ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପ ବର୍ଷା ହୋଇଛି। ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ ଓ ନୟାଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 14 ତାରିଖରେ ଅଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ବର୍ଷା କିଛି ଜିଲ୍ଲାରେ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲା ସରକାରୀ କର୍ମଚାରୀଙ୍କ ମଙ୍ଗଳବାର ସ୍ଥାନୀୟ ଛୁଟି। ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ଶେଷ ରଜ ପାଇଁ ରାଜ୍ୟ ସରକାରଙ୍କ ମଙ୍ଗଳବାର ସ୍ଥାନୀୟ ଛୁଟି ଘୋଷଣା କରିଛନ୍ତି। ଫଳରେ ଏହି ଦୁଇ ଜିଲ୍ଲାର ସରକାରୀ କର୍ମଚାରୀଙ୍କୁ ଦ୍ୱିତୀୟ ଶନିବାରରୁ ମଙ୍ଗଳବାର ପର୍ଯ୍ୟନ୍ତ ଲଗାତାର 4 ଦିନ ଛୁଟି ମିଳିବ। ରଜ ସଂକ୍ରାନ୍ତି ପାଇଁ ସୋମବାର ଗୋଟିଏ ଦିନ ସରକାରୀ ଛୁଟି ରହିଥିବା ବେଳେ ଦ୍ୱିତୀୟ ଶନିବାର ଓ ରବିବାରକୁ ମିଶାଇ 28ଟି ଜିଲ୍ଲାର ସରକାରୀ କର୍ମଚାରୀ ଏକକାଳୀନ 3 ଦିନ ଛୁଟି ପାଇବେ। ଦେଖିବା ପରବର୍ତ୍ତୀ ଖବର। ସଟ୍ଡାଉନ୍ ସମୟରେ ମାଛ, ମାଂସ, ଅଣ୍ଡାର ହୋମ୍ ଡେଲିଭରି। ସପ୍ତାହକୁ ଯେଉଁଦିନ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି, ସେହି ଦିନଗୁଡ଼ିକରେ ଅନଲାଇନ୍ ଜରିଆରେ କୁକୁଡ଼ା, ମାଛ ଏବଂ ଚିଙ୍ଗୁଡ଼ି ଯୋଗାଇ ଦିଆଯିବ। ରାଜଧାନୀ ସ୍ଥିତ ଓପୋଲଫେଡ୍ ଓ ଚିଲିକା ଫ୍ରେଶ୍ ବିକ୍ରୟ କେନ୍ଦ୍ର ମାଧ୍ୟମରେ ମତ୍ସ୍ୟ ଓ ପାଣି ସମ୍ପଦ ବିକାଶ ବିଭାଗ ପକ୍ଷରୁ ଅଣ୍ଡା, କୁକୁଡ଼ା ମାଂସ ଓ ଚିଙ୍ଗୁଡ଼ି ଆଦି ଲୋକଙ୍କ ଘରେ ପହଞ୍ଚାଯିବ। ଗ୍ରାହକମାନେ ହୋମ୍ ଡେଲିଭରି ଅର୍ଡର ପାଇଁ ଚିଲିକା ଫ୍ରେଶ୍ କେନ୍ଦ୍ରର ଜେନେରାଲ ମ୍ୟାନେଜରଙ୍କ ମୋବାଇଲ ନମ୍ବର 7894921537 ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଓପୋଲଫେଡ୍ ବିକ୍ରୟ କେନ୍ଦ୍ରର ବିଭିନ୍ନ ନମ୍ବର ମଧ୍ୟ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ସଟ୍ଡାଉନରେ କିଛି ନିୟମ କୋହଳ। ସଟ୍ଡାଉନରୁ ବାଦ ପଡ଼ିଲା ଢାବା। ରାଜ୍ୟ ରାଜପଥରେ ଥିବା ଢାବାଗୁଡ଼ିକ ଖୋଲା ରହିବ। ସଟ୍ଡାଉନରୁ ବାଦ ପଡ଼ିଲା ଢାବା। ରାତ୍ରିକାଳୀନ କର୍ଫ୍ୟୁ ଓ 2 ଦିନିଆ ସଟ୍ଡାଉନରୁ ଢାବାକୁ ବାଦ ଦିଆଯାଇଛି। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଥିବା ଢାବାଗୁଡ଼ିକ ଏହି ସମୟରେ ଖୋଲା ରହିବ। ତେବେ ଗ୍ରାହକ ସେଠାରେ ଖାଇବା ପରିବର୍ତ୍ତେ କେବଳ ପାର୍ସଲ ନେଇପାରିବେ। ସେହିପରି ଧାନ ସଂଗ୍ରହ, ଚାଉଳ ପରିବହନ, ଚିନାବାଦାମ ଓ ଶସ୍ୟର ସଂଗ୍ରହ ମଧ୍ୟ ଏହି ସମୟରେ କରାଯାଇପାରିବ। ସେହିପରି ରାତ୍ରିକାଳୀନ କର୍ଫ୍ୟୁକୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ କେତେକ ସ୍ପଷ୍ଟୀକରଣ ଦିଆଯାଇଛି। କର୍ଫ୍ୟୁ ସମୟରେ ଜରୁରୀକାଳୀନ କାର୍ଯ୍ୟକୁ ଅନୁମତି ଦିଆଯିବ। ସେହିପରି ଯାତ୍ରୀବାହୀ ବସ୍ରେ ଯାଉଥିବା ଲୋକମାନଙ୍କୁ ଅଟକାଯିବ ନାହିଁ। ଯେଉଁ ଲୋକମାନେ ବସ୍, ଟ୍ରେନ୍ ବା ଫ୍ଲାଇଟ୍ରୁ ଓହ୍ଲାଇ ଘରକୁ ଯାଉଥିବେ, ସେମାନଙ୍କୁ ମଧ୍ୟ ଅଟକାଯିବ ନାହିଁ। ସେହିପରି ମାଲବାହୀ ଟ୍ରକ୍ ଚଳାଚଳ ଓ ଟ୍ରକ୍କୁ ସାମଗ୍ରୀ ଲୋଡିଂ ଅନଲୋଡିଂକୁ ଅନୁମତି ଦିଆଯିବ। ଏ ସମ୍ପର୍କରେ ପୋଲିସ ଓ ପ୍ରଶାସନକୁ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରିବାକୁ ଏହି ପତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନ୍ ହେବ ବିପିୟୁଟି ପରୀକ୍ଷା। ଅନଲାଇନ୍ ହେବ ବିପିୟୁଟି ପରୀକ୍ଷା। ଜୁଲାଇ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ହେବ ଅନଲାଇନ୍ ପରୀକ୍ଷା। ଏଥିପାଇଁ ସବୁ ଜିଲ୍ଲାରେ ଓ ରାଜ୍ୟ ବାହାରେ ପରୀକ୍ଷା କେନ୍ଦ୍ର କରାଯିବ। ଯେଉଁମାନେ ଅଫଲାଇନରେ ପରୀକ୍ଷା ଦେବାକୁ ଚାହିଁବେ, ସେମାନେ କଲେଜ ଖୋଲିଲେ ପରୀକ୍ଷା ଦେଇପାରିବେ ବୋଲି ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରମାନନ୍ଦ ନାୟକ ସୂଚନା ଦେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ହ୍ରାସ ପାଇଲା ସୁନା ଓ ରୂପା ଦାମ। ଗତ 2 ଦିନରୁ ସୁନା ଓ ରୂପା ଦାମ ବୃଦ୍ଧି ପରେ ଶୁକ୍ରବାର ଏଥିରେ ବ୍ରେକ୍ ଲାଗିଛି। ଶୁକ୍ରବାର ସୁନା ଦାମ ହ୍ରାସ ପାଇଛି। ଏମସିଏକ୍ସରେ ଅଗଷ୍ଟ ଡେଲିଭରି ସୁନା ବାଇଦା ଦାମ 278 ଟଙ୍କା, ଅର୍ଥାତ୍ ପ୍ରାୟ 0.59% ହ୍ରାସ ପାଇ 47,136 ଟଙ୍କା ପ୍ରତି 10 ଗ୍ରାମକୁ ଆସିଯାଇଛି। ଏହା ବ୍ୟତୀତ 14,194 ଲଟ୍ର କାରବାର ମଧ୍ୟ ହୋଇଛି। ସେହିଭଳି ଅକ୍ଟୋବର ଡେଲିଭରି ପାଇଁ ଏହା 296 ଟଙ୍କା, ଅର୍ଥାତ୍ ପ୍ରାୟ 0.62% ହ୍ରାସ ପାଇ 47,300 ଟଙ୍କା ପ୍ରତି 10 ଗ୍ରାମକୁ ଆସିଯାଇଛି। ଏହା ବ୍ୟତୀତ 5496 ଲଟ୍ର କାରବାର ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ନ୍ୟୁୟର୍କରେ ସୁନା ଦାମ 0.30% ହ୍ରାସ ପାଇ $1734.60 ପ୍ରତି ଆଉନ୍ସ ରହିଛି। ରୂପା ଦାମ ମଧ୍ୟ ହ୍ରାସ। ରୂପା ଦାମ ମଧ୍ୟ ଶୁକ୍ରବାର 622 ଟଙ୍କା ହ୍ରାସ ପାଇଛି। ଏମସିଏକ୍ସରେ ଜୁଲାଇ ଡେଲିଭରି ପାଇଁ ରୂପା ଦାମ 614 ଟଙ୍କା, ପ୍ରାୟ 1.26% ହ୍ରାସ ପାଇ 48,025 ପ୍ରତିଶତ କିଲୋଗ୍ରାମ ରହିଛି। ଏଥିରେ 11,485 ଲଟ୍ର କାରବାର ହୋଇଛି। ସେହିଭଳି ସେପ୍ଟେମ୍ବର ପାଇଁ ଏହା 622 ଟଙ୍କା, ଅର୍ଥାତ୍ ପ୍ରାୟ 1.26% ହ୍ରାସ ପାଇ 48,855 ଟଙ୍କା ପ୍ରତି କିଲୋଗ୍ରାମକୁ ଆସିଯାଇଛି। ଏଥିପାଇଁ 1592 ଲଟ୍ କାରବାର ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ନ୍ୟୁୟର୍କରେ ରୂପା ଦାମ 1.25% ହ୍ରାସ ପାଇ $17.70 ପ୍ରତି ଆଉନ୍ସ ରହିଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 18ରୁ ଡ୍ୟୁଟିକୁ ଯିବେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧ୍ୟାପକ। ଆସନ୍ତା ଜୁନ୍ 18ରୁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅଧ୍ୟାପକମାନେ ଡ୍ୟୁଟିକୁ ଯିବେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ମନା। କେବଳ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ଡ୍ୟୁଟିକୁ ଯାଇପାରିବେ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏଭଳି ନିର୍ଦ୍ଦେଶନାମା ଜାରି କରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଘରୋଇ କଲେଜ କର୍ମଚାରୀ ମଧ୍ୟ ଡ୍ୟୁଟିକୁ ଯିବେ। ସେମାନେ ଶିକ୍ଷାନୁଷ୍ଠାନରେ କୋଭିଡ-19 ଗାଇଡଲାଇନ୍ ପାଳନ କରିବେ। ଉଚ୍ଚଶିକ୍ଷା ସଚିବ ଏନେଇ ସବୁ କୁଳପତି ଓ ଅଧ୍ୟାପକମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.